ନମସ୍କାର। ଆଜି ଆମେ ଆଉ ଗୋଟେ ଅଧ୍ୟାୟକୁ ଆସିଛେ। ଆଜି ବିଘ୍ନନାଶନ ପ୍ରଭୁ ଗଜାନନଙ୍କର ଚାଲିଛି ଏଇଠି ମୂର୍ତ୍ତି ତିଆରି କାର୍ଯ୍ୟକ୍ରମ। ରାତି ପ୍ରାୟ 10ଟା ବାଜିଲାଣି। କାରିଗରମାନଙ୍କର ଚାଲିଛି ବିଘ୍ନନାଶନଙ୍କର କାମ। ଆସନ୍ତୁ ଆଜି ବୁଲିବା ଆଉ ଦେଖିବା। ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି ଯେଉଁ ସବୁ ଛୋଟ ଛୋଟ ଗଣେଶଙ୍କର ବିଗ୍ରହ ବହୁତ ସୁନ୍ଦର ଭାବରେ ତିଆରି ଚାଲିଛି। ଏଠି ଘରର ପ୍ରାୟ ସମସ୍ତ ମେମ୍ବର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆପଣଙ୍କୁ ମୁଁ ଦେଖାଉଛି, ଏଇଠି ମାଉସୀ ବି କାମରେ ଲାଗିଛନ୍ତି। ହାରାହାରି 100ରୁ ଉର୍ଦ୍ଧ୍ୱ ମେଢ଼ ଏଇଠି ତିଆରି ଚାଲିଛି। ଆମେ ଏବେ ସମସ୍ତ କାରିଗରଙ୍କ ଠାରୁ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା କେମିତି ଆଉ କେତେ ଦିନ ଲାଗିବ ଏଇ ବିଘ୍ନନାଶନଙ୍କର କାମ। ବିଭିନ୍ନ ରଙ୍ଗରେ ସଜେଇ ହେଉଛନ୍ତି ବିଘ୍ନନାଶନ ଗଜାନନଙ୍କର ଚାଲିଛି ରଙ୍ଗ କାମ। ଆମ ପାଖରେ ଅଛନ୍ତି ଏଇ ଯୋଉ ଅନୁଷ୍ଠାନରେ ଚାଲିଛି କାର୍ଯ୍ୟକ୍ରମ ବା ବିଘ୍ନନାଶନଙ୍କର ମୂର୍ତ୍ତି ଗଢ଼ା ହେଉଛି, ଏ ଅନୁଷ୍ଠାନର ଯିଏ ମୁଖ୍ୟ, ଆମେ ଏବେ ତାଙ୍କ ସହିତ କଥା ହେବା। ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଆପଣଙ୍କ କଥା କାର୍ଯ୍ୟକ୍ରମକୁ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣଙ୍କ ନାଁ ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ।
ମୋ ନାଁ ହେଉଛି ଧୀରେନ୍ଦ୍ରନାଥ ବେହେରା, ବେନୁ ବୋଲି ଡାକନ୍ତି।
ହାରାହାରି କେତେ ମୂର୍ତ୍ତି ଆପଣ ଗଢୁଛନ୍ତି?
ଏଠି ଆମେ ଛୋଟ ବଡ଼ ହେଇକି ମାନେ 200 ପାଖାପାଖି ମୂର୍ତ୍ତି ଆମେ ଏଠି ତିଆରି କରୁଛୁ।
ଏଇ ଯୋଉ ସବୁ ମୂର୍ତ୍ତି ଗଢିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗୁଛି? ହାରାହାରି 200 ମୂର୍ତ୍ତି ହେଲାଣି, ତ ଏତେ ମୂର୍ତ୍ତି ଗଢିବା ପାଇଁ କେତେ ଦିନ ସମୟ ଲାଗେ?
2 ମାସରୁ 2.5 ମାସ ପର୍ଯ୍ୟନ୍ତ, 2.5 ମାସଠୁ କାମ ଷ୍ଟାର୍ଟ ହୁଏ।
ଆପଣଙ୍କ ପାଖରେ କେତେ କାରିଗର କାମ କରୁଛନ୍ତି?
5-7 ଜଣ ପିଲା ଅଛନ୍ତି ସବୁ, କାରିଗର ପିଲା ଅଛନ୍ତି ସବୁ।
2.5 ମାସ ହେଲା 5 ଜଣ କାରିଗର, 7 ଜଣ କାରିଗର ଏଠି କାମ କରୁଛନ୍ତି। ତା ସହିତ ବି ମୁଁ ଆପଣଙ୍କୁ ଭିଡିଓରେ ଦେଖାଉଥିଲି, ଘରର ସମସ୍ତ ମେମ୍ବର ରଙ୍ଗ ଦେବା କାର୍ଯ୍ୟରେ ଲାଗିଛନ୍ତି। ତାପରେ ବି ଏଇ ସବୁ ଯୋଉ କାମ ହଉଛି, ଏଇଥିରେ ଆପଣଙ୍କୁ ଯେତିକି ପରିଶ୍ରମ ମିଳୁଛି, ଏଥିରେ କଣ ଆପଣ ଭାବୁଛନ୍ତି ଇଏ ଠିକ ପରିଶ୍ରମ ମିଳୁଛି ବୋଲି?
ପାରିଶ୍ରମିକ ତ ଠିକ ମିଳୁନାହିଁ, ଖାଲି ଗୋଟେ କାମ ଶିଖିଛୁ, ମାନେ ପିଲାଦିନ ଧରି କାମ ଶିଖିକି କରି ଆସୁଛୁ ବୋଲି କରିକି ଚାଲିଛୁ। ଆଉ ତ ଅନ୍ୟାନ୍ୟ କିଛି ସଂସ୍ଥା କରିପାରୁନୁ। ଏଇ ସଂସ୍ଥା ଆମେ କରିକି ଚାଲୁଛୁ, ଖାଲି ଗୋଟେ ମେଣ୍ଟେନ୍ ହବା କଥା ଆଉ।
ଏଇ ଯୋଉ ପିଲାଦିନ ଠାରୁ ଆପଣ କହୁଛନ୍ତି କି ଆପଣ ପିଲାଦିନ ଠାରୁ ଏଇ କାମ କରୁଛନ୍ତି, କେତେ ବର୍ଷ ବୟସରୁ ଏଇ କାମରେ ଆପଣ ନିୟୋଜିତ ଅଛନ୍ତି?
ମୁଁ ପ୍ରାୟ 15 ବର୍ଷ ବୟସରୁ ଯାଇ ସବୁ କାମ ଶିଖିଥିଲି। ସେଠି 15 ବର୍ଷ, 20 ବର୍ଷ ପରେ ସେଠି ବାହାରିକି ଆସି ମାନେ କାମ କିଛି କିଛି କାମ ଆରମ୍ଭ କରିକି ନିଜସ୍ୱ ସବୁ ତିଆରି କଲୁ।
ଆଚ୍ଛା, ଆପଣ ଏଇ ଯୋଉ କାମ କରୁଛନ୍ତି, ଆ ପରେ ମାନେ ଆପଣଙ୍କ ପିଢି ପରେ ଆପଣ ଏଇ କାମ ପାଇଁ ଆଉ କାହାକୁ ଘରେ ପ୍ରସ୍ତୁତ କରେଇଛନ୍ତି?
ହଁ, ମୋ ପୁଅକୁ ମୁଁ ପ୍ରସ୍ତୁତ କରେଇଛି। ମୋ ପୁଅକୁ ପୁରା କାମ ଶିଖେଇଛି ବି, ଆର୍ଟ ଟ୍ରେନିଂ କରେଇଛି ତାକୁ, ଆଉ ମୂର୍ତ୍ତି ବି ଶିଖେଇ ସାରିଲିଣି। ଆଉ ସିଏ ବି କାମ କଲାଣି, ଆଉ ସିଏ ମୋ ପରେ ସିଏ କାମ କରିବ।
ବର୍ତ୍ତମାନ ଆପଣଙ୍କ ପାଖରେ 200 ମୂର୍ତ୍ତି ଆପଣ ଗଢୁଛନ୍ତି। ଆଉ କିଛି ଦିନ ପରେ ବିଘ୍ନନାଶନ ତାଙ୍କ ଆସନକୁ ଯିବେ, ଚକ୍ଷୁଦାନ ହବ। କେତେ ଖୁସି ଲାଗେ ଯେତେବେଳେ ଆପଣ ଗଢିଥିବା ଠାକୁର ସେ ଯେତେବେଳେ ଚକ୍ଷୁଦାନ ପାଆନ୍ତି?
ବହୁତ ବହୁତ ଖୁସି ଲାଗେ, କାରଣ ଗୋଟେ ଆମ ଗୋଟେ ସେ ଜୀବନ୍ତ ଯାଇକି ସେଠି ହେବେ, ଯିଏକି ବହୁତ ପିଲା ସେଠି ଯୋଉ କ୍ଲବର ମେମ୍ବର ସଦସ୍ୟ ମାନେ ସେ ନାଚ କୁଦ ହଉଛି, ଆମରି ଜିନିଷ ନେଇକି ସେଠି ନାଚ କୁଦ, ଆମକୁ ଆହୁରି ଖୁସି ଲାଗିବ। ତାଙ୍କୁ ଯେତିକି ଖୁସି ଲାଗୁନଥିବ, ଆମକୁ ତାଠୁ ଆଉ ଅଧିକା ଆମକୁ ଖୁସି ଲାଗିବ।
ନଡ଼ା, ନଡ଼ାରୁ ମାଟି, ମାଟି ପିତୁଳାରୁ ବିଗ୍ରହର ସୃଷ୍ଟି, ତାପରେ ସୁନ୍ଦର ରଙ୍ଗ ଦେଇ ଦୃଷ୍ଟି ଆକର୍ଷଣ କଲା ଭଳି ବିଘ୍ନନାଶନଙ୍କର ଆପଣ କରନ୍ତି ରୂପ। ସେଇ ରୂପ ପୂଜା ହୁଏ, ଆପଣଙ୍କ ମନ ଭିତରେ ଅନେକ ଖୁସି ଆସେ। ତାପରେ ଯେତେବେଳେ ବିସର୍ଜନର ସମୟ ଆସେ, ସେତେବେଳେ କେମିତି ଫିଲ୍ ହୁଏ ମନ ଭିତରେ?
ବହୁତ ବହୁତ ଦୁଃଖ ମନେ ହୁଏ, ବହୁତ ବହୁତ ସେଠି ଦୁଃଖ ଲାଗେ। ଆଉ ସେଠି ବି ଆମେ ସେଇ ଜାଗାରେ ବି ମାନେ ବିସର୍ଜନ ସମୟରେ ସେଇ ଜାଗାରେ ବି ରହିବାକୁ ଇଚ୍ଛା ହୁଏନି, କାରଣ ଆମ କରିଥିବା ଜିନିଷ ନଷ୍ଟ ହେଇଯିବ। ଆମ ସେଠି ବହୁତ ଦୁଃଖ ପ୍ରକାଶ ଲାଗେ, ତେଣୁକରି ଆମେ ସେଇ ଜାଗାରୁ ପଳେଇ ଆସୁ।
ଆଚ୍ଛା, ବହୁତ ବହୁତ ବଢିଆ କଥା କହିଲେ ଯେ କି ନିଜେ ତିଆରି କରିଥିବା ଜିନିଷ ଯେତେବେଳେ ବିସର୍ଜନ ହୁଏ, ମନ ଭିତରେ ବହୁତ ଦୁଃଖ ଲାଗେ।
ଏଇ ଯୋଉ ସବୁ କାର୍ଯ୍ୟକ୍ରମ ଚାଲିଛି, ଆମେ ଟିକେ ଜାଣିବାକୁ ଚାହୁଁଛୁ ଆର ସୋପାନ, ମାନେ ଯେତେବେଳେ ଆପଣ ଆରମ୍ଭ କରନ୍ତି ସେତେବେଳେ ଠାରୁ ବର୍ତ୍ତମାନ ରଙ୍ଗ ପର୍ଯ୍ୟନ୍ତ ଏଇ ଯୋଉ ସବୁ ସୋପାନ ଗୋଟେ ଗୋଟେ ଫେଜ୍ ୱାଇଜ ଫେଜ୍ ହୁଏ। ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରଥମ ଆପଣ ଯେତେବେଳେ କାମଟି କରନ୍ତି, ସେଟାରେ କଣ କରାଯାଏ?
ଆଜ୍ଞା, ପ୍ରଥମ ଆଗ କାଠରେ ଷ୍ଟାଣ୍ଡ ବାଡ଼ିଆ ହୁଏ, ତାପରେ ନଡ଼ା ଆସେ, ନଡ଼ା ସିତୁଲିରେ ମୂର୍ତ୍ତି ବନ୍ଧାଯାଇକି ତାପରେ ଏକମାଟିଆ କରାଯାଏ। ଏକମାଟିଆ, ତାପରେ ଦୋମାଟିଆ, ତାପରେ ମଠାମଠି ହୁଏ, ତାପରେ ତ ଯାହା ଅଳଙ୍କାର ଫଳଙ୍କାର ଲାଗେ ସବୁ। ତେଣୁକରି ତାପରେ କଲର କରାଯାଏ ଆଉ।
ଗୋଟେ କାମ ହଉଛି, ୟା ଭିତରୁ ମାନେ ଆପଣଙ୍କ କହିବା କଥା ଯେ ନଡା ବାନ୍ଧିବା ଠାରୁ ଆରମ୍ଭ କରି ରଙ୍ଗ ପର୍ଯ୍ୟନ୍ତ, ତାପରେ ଫେରେ ଅଳଙ୍କାର ଅଛି, ପୋଷାକ ଅଛି, ତା ଭିତରୁ ସବୁଠୁ କଷ୍ଟ ଲାଗେ କୋଉ କାମ?
ରଙ୍ଗ କାମ ସବୁଠାରୁ କଷ୍ଟ ଲାଗେ, କାରଣ ସବୁ ମୂର୍ତ୍ତିଟାକୁ ସାଜସଜା କରିବା, ଗୋଟେ ଜୀବନ୍ତ କରିବା, ମୂର୍ତ୍ତିଟାକୁ ଜୀବନ୍ତ କରିକି ଛାଡ଼ିବା କ'ଣ, ଯଦି ଏଠି ଶହ ଶହ ଲୋକ ଦେଖିବେ, ଜଣେ ଲୋକ ତିଆରି କରିବେ, ତାକୁ ଶହ ଶହ ଲୋକ ଦେଖିକି ଖୁସି ମନେ ଭାବିବେ। ସେଇଭଳି ଭାବରେ ତିଆରି କରିବା ଦରକାର, ସେଇଭଳି କଷ୍ଟ କରିବା ଦରକାର।
ବହୁତ ସୁନ୍ଦର କଥା। ଆମେ ଏବେ ଯାହା କହୁଥିଲେ ପୂର୍ବରୁ ଯେ ସେ ତାଙ୍କ ପିଢି ପରେ ତାଙ୍କ ପୁଅକୁ ପ୍ରସ୍ତୁତ କରିଛନ୍ତି ଆଉ ଆର୍ଟ ଟ୍ରେନିଂ ମଧ୍ୟ ଦେଇଛନ୍ତି। ଆମେ ଏବେ ତାଙ୍କ ସହିତ କଥା ହେବା। ଏଇଠି ଅଛନ୍ତି ତାଙ୍କ ପୁଅ। ଆମେ ଏବେ ଯିବା, ତାଙ୍କ ସହିତ କଥା ହେବା ଯେ ବାପା ସୃଷ୍ଟି କରିଥିବା କାର୍ଯ୍ୟକ୍ରମ ବା ବାପା ସୃଷ୍ଟି କରିଥିବା ଏଇ ଯୋଉ ପ୍ରୟାସ, ସେ ତା ଦେହରେ ନିଜକୁ ନିୟୋଜିତ କରି ରଖିଛନ୍ତି। ଏବେ ତାଙ୍କ ପୁଅ ଅଛନ୍ତି ଆମ ପାଖରେ, ଆମେ କଥା ହେବା। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିନୋଦ କୁମାର ବେହେରା।
ବିନୋଦ କୁମାର ବେହେରା। ବିନୋଦ ଭାଇ, ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ ଅଛନ୍ତି, କେତେ ଦିନ ହବ ଏଇ କାର୍ଯ୍ୟକ୍ରମ କରୁଛନ୍ତି ବା ମୂର୍ତ୍ତି ଗଢାରେ ଲାଗିଛନ୍ତି?
2 ମାସ 2.5 ମାସ ହେଲାଣି କାମ।
2 ମାସ ହବ ବିଘ୍ନନାଶନଙ୍କର କାମ ଚାଲିଛି। ଏଇ କାମ ପରେ ଆଉ କଣ ଆସେ? ଏବେ ତ ଗଣେଶ ପୂଜା ଚାଲିଛି, ଗଣେଶଙ୍କର ମୂର୍ତ୍ତି ହଉଛି। ଆପଣଙ୍କର ଏଇଠି ଯେତେ କାମ କରୁଛନ୍ତି, ଏତେ ବୋଧେ ଆପଣଙ୍କ ଘରେ କାମ ଚାଲିଛି। ଏଇ ଯୋଉ କାମ ଚାଲିଛି, ଏଠି ସବୁଠୁ ବୃହତ୍ତମ ମୂର୍ତ୍ତି କୋଉଟା ଅଛି?
କଟକ ମୂର୍ତ୍ତି ବୃହତ୍ତମ।
ଯୋଉ ମୂର୍ତ୍ତି ଅଛି ସେ କଟକ ଯିବ। ତାର ହାଇଟ୍ କେତେ ଅଛି?
11-12 ଫୁଟ।
12 ଫୁଟର ମୂର୍ତ୍ତି ଯାହା ଏଇଠୁ ସୁଦୂର କଟକକୁ ଯିବ, ତାକୁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଯିଏ ନେଇଛନ୍ତି ସେ ହଉଛନ୍ତି ବିନୋଦ ବାବୁ, ଯିଏ ଏଇଠି ଟିମ୍ ଲିଡର ଭାବରେ କାମ କରୁଛନ୍ତି। ତାଙ୍କ ଅଣ୍ଡରରେ ଅଛନ୍ତି 5 ଜଣ ଟିମ୍ ପିଲା, ଯେଉଁମାନଙ୍କୁ ସେ କାର୍ଯ୍ୟ ପ୍ରତିଦିନ ବତଉଛନ୍ତି ଏଇଆ କାର୍ଯ୍ୟ ହବ। ଆମେ ଏବେ ବିନୋଦ ବାବୁଙ୍କ ସହିତ କଥା ହଉଛେ, ଆଉ କିଛି ବଢିଆ ବଢିଆ କଥା ଜାଣିବା। ଯଦି ଯୁବପିଢି ଏଇ କାମକୁ ଆସିବା ପାଇଁ ଚାହିଁବେ, ଏଇ କାମ ଆସିଲେ ସେମାନେ ରୋଜଗାରକ୍ଷମ କେମିତି ହେବେ ବା ରୋଜଗାର କରିପାରିବେ କି ନା ନାହିଁ?
ନିଶ୍ଚିତ ରୋଜଗାର ତ କରିପାରିବେ। ଘର କାମ, ମୂର୍ତ୍ତି କାମ, ସବୁ ଡିଜାଇନ, ଘର ଡିଜାଇନ, ସବୁ ମନ୍ଦିର କାମ, ସବୁ ଡିଜାଇନ କାମ ବି କରିପାରିବେ, କିଛି ଅସୁବିଧା ନାହିଁ।
ଆପଣ ଆର୍ଟ କଲେଜରେ ପାଠ ପଢିଛନ୍ତି, ତାପରେ ଆର୍ଟ ଲାଇନକୁ ଆସିଛନ୍ତି। ଆଚ୍ଛା, ଯଦି ଜଣେ ସାଧାରଣ ବ୍ୟକ୍ତି ପିଲାଟେ କିଛି ଜାଣିନଥିବ ବା ଆର୍ଟ କଲେଜରେ ପାଠ ପଢିନଥିବ, ସିଏ ଏଇ ଲାଇନକୁ ଆସିବା ପାଇଁ ଚାହିଁବ, ସେ କ'ଣ ଆପଣଙ୍କ ଭଳି ଦକ୍ଷତା ପାଇବ?
ନିଶ୍ଚିତ ଦକ୍ଷତା ପାଇପାରିବ, ସେ କାମ ଜାଣିଥିବା ଦରକାର।
ଆମେ ଏବେ କଥା ହଉଥିଲେ ବିନୋଦ ବାବୁଙ୍କ ସହିତ। ଆଉ ଜଣେ ଏଇଠି କାରିଗର ଅଛନ୍ତି, ଯିଏ ରଙ୍ଗ ଦବାରେ ବ୍ୟସ୍ତ ଅଛନ୍ତି। ଆମେ ଏବେ ତାଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନବା। ଆମ ପାଖରେ ଅଛନ୍ତି କାରିଗର, ଆମେ ଏବେ ତାଙ୍କ ନାଁ ଟିକେ ପଚାରି ବୁଝିବା। ସାର୍, ଟିକେ ଆମ କ୍ୟାମେରାକୁ ଚାହାନ୍ତୁ। ଆମେ ଆପଣଙ୍କ ନାଁ ଟିକେ ଜାଣିବାକୁ ଚାହୁଁଛୁ।
ମୋ ନାଁ କାଳିଆ।
ଆମେ ତାଙ୍କ ସହିତ ଏବେ କଥା ହବା। କେତେ ଦିନ ହବ ଚାଲିଛି ଏ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ 2 ମାସରୁ 2.5 ମାସ ହେଲା ଚାଲିଛି, କିନ୍ତୁ ଆମେ ଆସିଲୁଣୁ ପ୍ରାୟ 20-25 ଦିନ ହେଲା ଏଠି କାମ କରୁଛୁ। କାମ ଚାଲିଛି, ଆଉ 4-5 ଦିନ କାମ ଲାଗିବ ଆଉ।
4ରୁ 5 ଦିନ ଆହୁରି ଲାଗିବ। ଆଉ ମାତ୍ର 6ରୁ 7 ଦିନ ରହିଲା। 5 ଦିନ ମାନେ 2 ଦିନ ଥିବ, କାମ ସରିବ ବୋଲି ଆଶା ରଖିଛନ୍ତି କାରିଗର ବାବୁ। ଆଉ ତାଙ୍କଠାରୁ ବି କିଛି ଜାଣିବା। ଏଇ ଯୋଉ କାମ କରି କେତେ ଖୁସି ଲାଗେ?
କିନ୍ତୁ ବହୁତ ଖୁସି ଲାଗେ ଏ କାମ କରି।
ଯେତେବେଳେ ବିଘ୍ନନାଶନଙ୍କର ବିଦାୟ ଆସେ, ଯେତେବେଳେ ଭସାଣି ହେଇଯାଆନ୍ତି, ପିଲାମାନେ ଖୁସି କରନ୍ତି, ଡିଜେ ବଜେଇ ନାଚିକିରି ବହୁତ ଆନନ୍ଦିତ ହୁଅନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ନିଶ୍ଚିତ ମନ ଟିକେ ଦୁଃଖ ଲାଗେ ଯେ ଆମ ହାତ ତିଆରି ଜିନିଷଟା ନଷ୍ଟ ହେଇଯାଉଛି ଯେହେତୁ, ସେଥିପାଇଁ ଟିକେ ମନରେ ଟିକେ ଦୁଃଖ ଆସେ ଆଉ।
ଆଚ୍ଛା, ବହୁତ ବଢିଆ କଥା କହୁଥିଲେ। ଯେତେବେଳେ ହାତ ତିଆରି ଜିନିଷ ପାଣିରେ ବିସର୍ଜନ ହଉଛି, ସେତେବେଳେ ବହୁତ ଦୁଃଖ ଲାଗେ। ଆଉ ଜଣେ କାରିଗର ବି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନବା। 10ଟା ରାତି ହେଲାଣି, ଆଖିକୁ ନିଦ ଆସୁଥିବ, କିନ୍ତୁ ଚାଲିଛି ଠାକୁରଙ୍କର ଅଳଙ୍କାରର ରଙ୍ଗ ଦିଆ। ଏଇ କାମ ଯେହେତୁ ଆପଣଙ୍କର ଇଏ ବେଉସାର କାମ, ଏଇଥିରେ ସମୟ ଯାଉଛି, ରାତି ଅନିଦ୍ରା ହେବାକୁ ପଡୁଛି, କେମିତି ଲାଗୁଛି, କେମିତି ଫିଲ୍ ହଉଛି ମନ ଭିତରେ? ନାଇଁ।
ଗୋଟେ ଆଗ୍ରହ, ଯେହେତୁ ଆମେ ଜଣଙ୍କର ଦାୟିତ୍ୱ ନେଇଛୁ, ତେଣୁକରି ଆମେ ସେଇଟାକୁ ସୀମିତ ସମୟ ଭିତରେ ଏଇଟା ନା, ଏଇଟାକୁ ଗଣେଶ ପୂଜା ପରେ ତ ଏଇଟା ଡେଲିଭରି କରିହେବନି। ତେଣୁ ଏଇଟା ସୀମିତ ସମୟ। ତେଣୁକରି ସୀମିତ ସମୟ ମାନେ ଆମକୁ ସେଇଟା ରାତି କ'ଣ ଦିନ କ'ଣ ସେଇଟାକୁ ଆମେ ଫିଲ୍ କରୁନୁ, କାହିଁକିନା ଆମେ କେମିତି ଆମ ଟାଇମ୍ ଭିତରେ ତାଙ୍କୁ ଡେଲିଭରି ଦେବୁ ସେ। ତେଣୁକରି ଆମେ ରାତି ହଉ ଦିନ ହଉ ଆମ କାମଟାକୁ ଆମେ ସୁଚାରୁ ରୂପେ ତୁଲେଇବାକୁ ଚେଷ୍ଟା କରୁ।
ପକେଟ ପାଇଁ କେମିତି ଫିଲ୍ ହୁଏ ଏଇ କାମ କଲା ପରେ? ଯେତିକି ପାରିଶ୍ରମିକ ମିଳେ ଏଇଥିରେ ଖୁସି?
ପ୍ରକୃତ ପାରିଶ୍ରମିକ ତ କେହି ଦେଇପାରିବେନି। କାରିଗରର ଗୋଟେ ପ୍ରକୃତ ପାରିଶ୍ରମ କେହି ଦେଇପାରିବେନି। ତେଣୁକରି ଏଇଟା କୂଳ ବ୍ୟବସାୟ ଗୋଟେ ଶିଖିଛୁ, କଳାଟା ଶିଖିଛୁ, ତେଣୁକରି ତ ଆକୁ ବନ୍ଦ କରିପାରିବୁନି। ଚାଲିଛି ଗୋଟେ ଆଉ।
ଯାହା କହୁଥିଲେ, ଧନ୍ୟବାଦ। ଯାହା କହୁଥିଲେ କାରିଗର, ଇଏ କଳାର କଥା, ଜଣେ କଳାକାରର କଥା। ଆମେ ଏବେ ଏଇ ବହୁତ ସୁନ୍ଦର ଭାବରେ ଆମକୁ ବୁଝଉଥିଲେ କେମିତି ଚାଲିଛି ପ୍ରଭୁ ଗଣେଶଙ୍କର, ଗଜାନନଙ୍କର ଏଇ ଶେଷ ପର୍ଯ୍ୟାୟର କାମ ଯାହା କରୁଛନ୍ତି ଏବେ। ମୁଁ ଏବେ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ କେମିତି ଚାଲିଛି ଏଇଠି ଠାକୁରଙ୍କର ଶେଷ ପର୍ଯ୍ୟାୟର କାମ। ଆଉ ମାତ୍ର 4 ଦିନ 5 ଦିନ ପରେ ବା ବିଘ୍ନ ନାଶନ ପାଇବେ ଚକ୍ଷୁଦାନ। କାର୍ଯ୍ୟ ପ୍ରାୟ ସରିଆ ସରିଆ ଆସିଲାଣି। ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସମୟ ଆମକୁ ଦେଲେ। ସବୁ କାରିଗର ମାନେ ଆମକୁ ତାଙ୍କ ମନର କଥା କିଛି କହିଲେ। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଏଇ ଆଜିର କାର୍ଯ୍ୟକ୍ରମକୁ ବା ଏଇ ପର୍ଯ୍ୟାୟକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ତାଙ୍କ ସମୟ ଆମକୁ ଦେଇଥିବାରୁ। ଆଉ ସଭା ଶେଷରେ କହିବି ଯେ ଯେଉଁମାନେ ବି ଚାହୁଁଛନ୍ତି, ଗଣେଶ ହୁଅନ୍ତୁ ବା ଯେକୌଣସି ଯାହା ଆମର ପର୍ବପର୍ବାଣୀରେ ମାଟିର ମୂର୍ତ୍ତି ଦରକାର ହେଉଛି, ଯୋଗାଯୋଗ କରିପାରିବେ ବିନୋଦ ବାବୁଙ୍କ ସହିତ। ମୁଁ ବିନୋଦ ବାବୁଙ୍କର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଏଇ ମୋ ଡେସ୍କ୍ରିପସନରେ ଦେବି, ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଏଇ ଅଧ୍ୟାୟକୁ ରଖୁଛୁ, ରହିଲୁ। ପୁଣି ଏକ କାର୍ଯ୍ୟକ୍ରମରେ ଦେଖାହବ। ବହୁତ କଥା ଆପଣଙ୍କୁ ଆମେ ଜଣେଇଲୁ, ଆପଣ ବି ଦେଖିଲେ। ଯଦି ଆମର ଏଇ ପ୍ରୟାସ ଆପଣଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ନମସ୍କାର।